ସେଲିବ୍ରିଟି ମାନଙ୍କର କଳି ଚାଲିଛି, ଏବେ ଓଲିଉଡ଼ ଦି ଫାଳ ହେଇଗଲାଣି, ତ ଆପଣ ତା ବିଷୟରେ କ'ଣ ମତ ଦେବେ?
ଦେଖନ୍ତୁ ମ୍ୟାଡ଼ାମ, ମାନେ ପୁରାତନ ମୁଁ ଯେଉଁଟା କହୁଛି, 1970 ଦଶକରୁ 1990 ଦଶକ, 2000 ଦଶକ ମଧ୍ୟରେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ସବୁ ଚାଲିଥିଲା, ସେମାନଙ୍କ ଭିତରେ ନା ପ୍ରଶାନ୍ତ ନନ୍ଦ ନା ମହମ୍ମଦ ବସିର ସବୁ ଭଲ ସିନେମା କରୁଥିଲେ। ତାଙ୍କ ଭିତରେ କୌଣସି ଗଣ୍ଡଗୋଳ ନଥିଲା। କିନ୍ତୁ ଆଜିକାଲି କପି କରୁଥିବା ଲୋକମାନେ ଆନ୍ଧ୍ରାରୁ ଫିଲ୍ମ କପି କରିକିରି ମଧ୍ୟ ଗଣ୍ଡଗୋଳ ହେଉଛନ୍ତି। ଏବେ କିଛି କିଛି ନୂଆ କନସେପ୍ଟ ସବୁ ବାହାରିଛି, ଯେମିତି ମନୋଜ ମିଶ୍ର ହେଲା, ଯେମିତି ବାବୁସାନଙ୍କର ପିକ୍ଚର ହେଲା, ସେସବୁ ନୂଆ କନସେପ୍ଟ ଯେଉଁଟାକି ସାରା ଭାରତ ବର୍ଷରେ ଚହଳ ସୃଷ୍ଟି କରୁଛି। ସେ ପିକ୍ଚର ଗୁଡ଼ାକ ଲୋକଙ୍କର ଶିକ୍ଷଣୀୟତା ଅଛି, ଲୋକମାନେ କେମିତି ଜାଣିବା ଜିନିଷ ଅଛି। ମାନେ ଓଡ଼ିଆ ସିନେମାରେ ଆଉ ମନୋଜ ମିଶ୍ରଙ୍କର ଯେଉଁ ବର୍ତ୍ତମାନ ଯେଉଁ ଝଗଡ଼ା ଚାଲିଛି, ଆକ୍ଚୁଆଲି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ସେଭଳିଆ ହେବା ଦରକାର ନାହିଁ। ସମସ୍ତେ ପ୍ରଯୋଜକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ଗୋଟେ ଅଭିନେତା ହଉ କି ଅଭିନେତ୍ରୀ ହୁଅନ୍ତୁ, ସମସ୍ତଙ୍କର ଏକତା ରହିବା ଦରକାର। ତାହେଲେ ଓଡ଼ିଆ ପିକ୍ଚର ଚାଲିବ। ଓଡ଼ିଆ ପିକ୍ଚର ଏଇଥିପାଇଁକା ଚାଲୁନାହିଁ, ନିଜ ଭିତରେ ଅହଂଭାବ, ନିଜ ଭିତରେ ଗର୍ବତା, ନିଜ ଭିତରେ ସବୁ ମୁଁ ଗୋଟେ ଭଲ ପିକ୍ଚର ବନେଇଛି, ଦେଖିଲା ବେଳକୁ ହଲ୍ରେ ଫିଲ୍ମରେ ଲୋକ। ସମ୍ବଲପୁରୀ ଓଡ଼ିଆ ତ ଏଇ କାରଣରୁ ହେଇଛି, କିନ୍ତୁ ହେବା କଥା ନାହିଁ। ସିଏ ତା ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ହଉ, ସମ୍ବଲପୁରର ହଉ, ବାଲେଶ୍ୱରର ହଉ, ଭୁବନେଶ୍ୱରର ହଉ, ପୁରୀର ହଉ, ସମସ୍ତେ ଓଡ଼ିଶାବାସୀ ଆଉ ସମସ୍ତେ ଓଡ଼ିଆ କଥା କହିବା ଦରକାର, ଓଡ଼ିଶା। ତେଣୁ ଏମାନେ କାହିଁକି ତାଙ୍କ ମନୋବୃତ୍ତି କ'ଣ ପାଇଁକା ଏମିତି ହେଇଛି ଯେ ମୁଁ ସମ୍ବଲପୁର ପିକ୍ଚର କଲି, ମୁଁ ପୁରୀରେ ରହିଛି, ମୁଁ ପୁରୀ ଭାଷା ନେଇକରି ପିକ୍ଚର କରିବି, ଏଇସବୁ କଳି କରିବା ଉଚିତ ନୁହଁ। କାରଣ ଆନ୍ଧ୍ରାରେ ଦେଖନ୍ତୁ, ଆଉ ସେ ଯେଉଁ ଆପଣଙ୍କର ତେଲୁଗୁ ଦେଶମ ହଉ କି ସେ ଆନ୍ଧ୍ରପ୍ରଦେଶ ହଉ, ସେମାନଙ୍କର ଭିତରେ କିଏ କ'ଣ କହିଲା କ'ଣ ନାହିଁ, ତାଙ୍କର ଲାଙ୍ଗୁଏଜର ଯେଉଁ ଡିଫରେନ୍ସ ତାଙ୍କର ବି ଅଛି। ଆମର ଯେମିତି ଏଠି ସମ୍ବଲପୁର ଭାଷା ଯେମିତି ଅଛି, କଳାହାଣ୍ଡି ଭାଷା ଅଛି, କୋରାପୁଟିଆ ଭାଷା ଅଛି, ଓଡ଼ିଆ ପୁରୀ ଭାଷା ଅଛି, ସେମିତି ତାଙ୍କର ବି ସେଠି ଭାଷା ଅଛି। ଭାଷାଗତ ଭିତରେ ସେମାନେ କେବେ ପ୍ରତିଯୋଗିତା କରିନାହାନ୍ତି କି ନିଜ ଭିତରେ ମନୋମାଳିନ୍ୟ ହେଇନାହିଁ। କିନ୍ତୁ ଆମର ଏଇଠି ମନୋମାଳିନ୍ୟ ହେଇଛି। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଅରିନ୍ଦମ ବାବୁଙ୍କୁ ହୁଅନ୍ତୁ କି ମନୋଜ ବାବୁଙ୍କୁ ହୁଅନ୍ତୁ, ସିଏ ବି ଜାଣିଛନ୍ତି ଭଲ ଭାବରେ। ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ନିଜର ମନୋଭାବ ମନୋମାଳିନ୍ୟଟାକୁ ତୁଟେଇକିରି ଫେର ଆଉଥରେ ସେଇ ଓଡ଼ିଆ ସିନେମାକୁ ଯାଆନ୍ତୁ, ଭଲ ସିନେମା କରନ୍ତୁ, ଦର୍ଶକ ଦେଖିବେ। କଳା ଗୋଟେ ଅଲଗା ଜିନିଷ, ରାଜନୈତିକ ଗୋଟେ ଅଲଗା ଜିନିଷ। ଯଦି କଳା ଭିତରେ ରାଜନୈତିକ ପଶିବ, ତାହେଲେ ସେଇଟା ଫାଟ ହେଇଯିବ ଆଉ ସେ କଳାଟା ଭାଙ୍ଗିଯିବ। ଯେଉଁ କଳାକାର ସେଇଟା ଯଦି ଚାହୁଁଥିବ, ସିଏ ପ୍ରକୃତ କଳାକାର ନାହିଁ ବୋଲି ଆମେ ଦର୍ଶକ ହିସାବରେ ଆମେ ଆପଣଙ୍କୁ ଜଣାଉଛୁ। ତେଣୁ ରାଜନୀତି ଏଥିରେ କିଛି ପଶିବାର ନାହିଁ। ସେ ରାଜନୈତିକ ଲୋକ ବି ଓଡ଼ିଆ, କଳାକାରଟା ବି ଓଡ଼ିଆ, ସମସ୍ତେ ଓଡ଼ିଆ। ତେଣୁ ଓଡ଼ିଆ ଏକ ସ୍ୱରରେ ସେ ଯେଉଁ ରାଜ୍ୟର ହେଇଥାନ୍ତୁ ନା କାହିଁକି, ସବୁବେଳେ ମନ ଭିତରେ ରଖିବେ ଓଡ଼ିଆ। ଧନ୍ୟବାଦ।